ନାଇଁ ମାନେ।
ଆରେ, କଣ ନାଇଁ ମାନେ ହଉଛୁ? କହି ଦଉନୁ।
ହଁ, ଇଏ ଲୋକଟା ହଉଛି ମୋ ପଡ଼ିଶା ଘରର ଭାଇ।
ଏ ହଉଛି ମୋର ଭାବି ଜ୍ୱାଇଁ। ଆଙ୍କ ବଡ ଭାଇ ଜଣେ ବହୁତ ବଡ ବିଜନେସମ୍ୟାନ। ତୁମକୁ ମୋ ତରଫରୁ ନିମନ୍ତ୍ରଣ ରହିଲା। ଯେଉଁଦିନ 1 ବର୍ଷ ପୂରଣ ହବ, ସେଇଦିନ ପ୍ରଥମେ ତମେ ମୋ ଘରକୁ ଆସିବ ଆଉ ସେଇଦିନ ତମେ ମୋ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବ।
ବାବୁ, ଆପଣ ନିମନ୍ତ୍ରଣ ନ କରିଥିଲେ ବି ମୁଁ ଆସିଥାନ୍ତି ବାବୁ। କାହିଁକି ନା ତାର କାରଣ ଏଇ ଟୋକା ଜାଣିଛି, ତା ସହିତ ମୋର ସମ୍ପର୍କ କଣ।
ହଉ ହେଲା, ବର୍ତ୍ତମାନ ମୃତ୍ୟୁଶଯ୍ୟା ଶୋଭାଯାତ୍ରାରେ ଆସିଥିବା ଶବ ମୁଖରେ ମୁଁ ମୁଖାଗ୍ନି ଦେଇ ମୁଁ ମୋ ବାପାଙ୍କ ଆତ୍ମାକୁ ମୋକ୍ଷ ପ୍ରଦାନ କରିବି।
ନାଇଁ ବାବୁ, ଆପଣ ସିନା ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କର ଆତ୍ମାକୁ ପରିତୃପ୍ତ କରିଦେବେ, ହେଲେ ମୋ ଆତ୍ମାଟା ଶାନ୍ତି ହବନି ବାବୁ। ଶେଷ ଥର ପାଇଁ ମୋର ଶେଷ ଇଚ୍ଛାଟା ଜାଣିବାକୁ ଚାହିଁବେନି ବାବୁ?
କୁହ, କୁହ ଗୋବିନ୍ଦ, ତୁମର ସବୁ ଇଚ୍ଛା ମୁଁ ପୂରଣ କରିବି। କୁହ ଗୋବିନ୍ଦ, କଣ ତମେ ଚାହଁ? ଆରେ, ତମର ଆତ୍ମା ଶାନ୍ତି ପାଇଲେ ହିଁ ମୋ ବାପାଙ୍କର ଆତ୍ମା ଶାନ୍ତି ପାଇବ। କୁହ ଗୋବିନ୍ଦ, ତୁମର ଶେଷ ଇଚ୍ଛା କଣ କୁହ।
ବାବୁ, ଜୀବନରେ ଶେଷ ଥର ପାଇଁ ମୋର ଏଇ ଶେଷ ଇଚ୍ଛା ହଉଛି, ମୋର ମୁଖାଗ୍ନି ଦବ ମୋର ଏଇ ପଡ଼ିଶା ଘର ଭାଇ।
ଏଇ ଗୋଟେ କଥା। ଆରେ, ଏ ହଉଛି ମୋର ଜ୍ୱାଇଁ। ଏ ଯଦି ମୁଖାଗ୍ନି ଦିଏ, ତାହେଲେ ମୋର କିଛି ଆପତ୍ତି ନାହିଁ। ଯାଅ ପ୍ରଭୁ, ଯାଅ।
ନା, ମୁଁ ପାରିବିନି।
ଆରେ, କାହିଁକି ପାରିବୁନି? ଓ ବଡ ଘରର ପୁଅ, ବଡ ବାବୁଙ୍କର ଭାଇ, ଏ ଗରିବ ବଳି ମୁଣ୍ଡିଆଟା ମୁଖାଗ୍ନି ଦେଲେ ତତେ ଘୃଣା ଲାଗିବ, ଏଇଆ ନା?
ଯାଅ ପ୍ରଭୁ, ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ। ଯାଅ ପ୍ରଭୁ।
ଆରେ ହେ, ଆରେ ତୁ ପରା ମୋ ପଡ଼ିଶା ଘର ଭାଇ। ଆରେ, ମୋ ପାଇଁ ଏତିକି କରିପାରିବୁନି? ଜୀବନରେ ଶେଷ ଥର ପାଇଁ ତତେ ଏତିକି ମାଗୁଛି ରେ ପ୍ରଭୁ, ତୁ ମତେ ମୁଖାଗ୍ନି ଦେ। ଆ ପ୍ରଭୁ, ମୁଖାଗ୍ନି ଦେ।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ଦୁଳୁ ଦୁଇ ଦୁଇ ଦିନିଆ। ଜୀବନ ଭାଇ ତାର ନଥିଲା ଭଳିଆ, ମରିଛି ତାର ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ କାହାର ଅଧିକାର। ନୀତି ସତୀ ଲିଭେ ଶିଖା, ଲୁହରେ ଲେଖା କପାଳ ଲେଖା, ଲୁହରେ ଲେଖା କପାଳ ଲେଖା, ଲୁହରେ ଲେଖା କପାଳ ଲେଖା, ଲୁହରେ ଲେଖା କପାଳ ଲେଖା।
ଛି ଛି ଛି, ଟଙ୍କା ତମକୁ ଏମିତି ପାଗଳ କରିଦେଲା ଯେ ତମେ ଏମିତି ନୀଚ କାମ କରି ମୋ ମୁଣ୍ଡଟାକୁ ତଳକୁ କରିଦେଲ।
ଟଙ୍କା ନୁହଁ ରେ ପ୍ରଭୁ, ମତେ ପାଗଳ କରିଛି ତ ଭବିଷ୍ୟତ, ଦେବୁର ସ୍ୱପ୍ନ ଆଉ ଛୋଟା ପୁଅଟାକୁ ବାଟ ଚଲେଇବାର ଚିନ୍ତା। ମୋ ରାଜାଟାକୁ ବାଟ ଚଲେଇବା ପାଇଁ, ରାଜା ପାଇଁ, ତୋ ପାଇଁ ଆଉ ଦେବୁ ପାଇଁ ମୁଁ ଏମିତି କରିବାକୁ ବାଧ୍ୟ ହଉଛି ରେ ପ୍ରଭୁ। କେଇଟା ଟଙ୍କା ପାଇଁ, କେଇଟା ଟଙ୍କା ପାଇଁ ତୋ ଭାଇ କେବେ ଏମିତି କରିପାରିବନି। ଆଜି ରାଜା ବାଟ ଚାଲିବ ବୋଲି, ରାଜାର ଗୋଡ଼ ଅପରେସନ ହବ ବୋଲି ଏସବୁ ମୁଁ କରିଛି ରାଜାର ଚିନ୍ତା ପାଇଁ।
ଥାଉ ଆଉ ଥାଉ, ଆଉ ଏମିତି ବାହାନା କରିବା ଦରକାର ନାହିଁ। ଏମିତି କାମ କରି ପଇସା ରୋଜଗାର କରିଛ, ଖାଲି ସେକଳେ ସାଙ୍ଗମାନଙ୍କ ପାଖରେ ମୁହଁ ଦେଖେଇବାକୁ ଲାଜ ଲାଗୁଛି।
ଏ ରାଜା,
ସେ ପଇସାରେ ମୋ ଗୋଡ଼ ଅପରେସନ ହବ। ମୁଁ ଜୀବନ ସାରା ପଙ୍ଗୁ ହୋଇଯିବାଟା ଭଲ।
ନାଇଁ ରେ ରାଜା, ନାଇଁ। ଏ ତୁ ସେମିତି କହନା ରେ। ଆରେ କେତେ ଆଶା କରିଛି ତୁ ଗାଁ ଦାଣ୍ଡରେ ବାଟ ଚାଲିବୁ, କ୍ରିକେଟ ଖେଳିବୁ। ସେମିତି କହିଲେ ମୋର ସବୁ ଆଶା ମଉଳି ଯିବ ରେ ରାଜା।
ଭଲ ଅଭିନୟ କରିପାର ତମେ। ଏମିତି ଅଭିନୟ କରି ଆମମାନଙ୍କ ଭବିଷ୍ୟତ ଗଢ଼ିବାକୁ ଟଙ୍କା ରୋଜଗାର କଲନି ଯେ ଆମମାନଙ୍କ ମୁହଁରେ ଚୂନ ଖାଲି ବୋଳିଦେଲ।
ଦେବୁ,
ନିଜ ଭାଇ ଆଉ ନିଜ ପୁଅର ଭବିଷ୍ୟତ ପାଇଁ ନିଜେ ଆଜି ଶବ ପାଲଟି ଗଲ। ଥରୁଟିଏ ତମେ ମୋ କଥା ଚିନ୍ତା କଲନି। କେତେ ଆଶା ବାନ୍ଧିଥିଲି ମୋ ମନରେ, ହେଲେ ତମେ ସବୁ ଆଶା ଭରସାକୁ ଏଇ ମଶାଣି ଜୁଇରେ ତମେ ପାଉଁଶ ସଜେଇ ଦେଲ।
ଏଇ ତୁଳସୀ, ଆରେ ତମେ କାଇଁ କାନ୍ଦୁଛ ତୁଳସୀ? 12 ଲକ୍ଷ ଟଙ୍କା ଚେକରେ ତୋର ବି 2 ଲକ୍ଷ ଲୋ ତୁଳସୀ। ସେଇ 2 ଲକ୍ଷ ଟଙ୍କା ନେଇ ମନ ଇଚ୍ଛା ଶାଢୀ କିଣିବୁ, ରାଜା ରାଣୀ ପରି ସଜେଇ ହବୁ। ଆମ ଗାଁ ଟୋକା ମାନେ ତତେ ଦେଖିଲେ ବୋକା ହେଇଯିବେ।
ନା, ଗୋଟେ ସ୍ତ୍ରୀ ତା ସ୍ୱାମୀ ଆଉ ଶଙ୍ଖା ସିନ୍ଦୁରକୁ ନେଇ ଗର୍ବ କରେ, ସେ ଅଳଙ୍କାରକୁ ନୁହଁ। ଶୁଣ, ସ୍ୱାମୀ ଯଦି ନାହିଁ, ତା ହାତରେ ଶଙ୍ଖା ବି ନାହିଁ, ମଥାରେ ସିନ୍ଦୁର ବି ନାହିଁ, ଏ ଅଳଙ୍କାର ପିନ୍ଧିବି ମୁଁ କାହା ପାଇଁ?
ବାବା, ଏ ନିରୀହ ମଣିଷଟି କି ଦୋଷ କରିଥିଲା? କାହିଁ ତାକୁ ମରଣ ମୁହଁରୁ ବଞ୍ଚେଇ ମୋ ମାମା ସଜେଇ ଦେଲା? ସିଏ ତମ ପାଇଁ ଏତେ ତ୍ୟାଗ କଲା, ତାକୁ ଶେଷରେ ବିଧବା ସଜେଇ ଦେଲା ବାବା।
ଆରେ ମୁଁ ତୁଳସୀ ବିଧବା କାହିଁକି ହବ? ଆରେ ମୁଁ କଣ ସତରେ ମରିଛି? ଏଇ ଦେଖ, ମୁଁ ବଞ୍ଚିଛି।
ପାଗଳ ହେଇଯାଇଛ ତମେ। କୋକେଇରେ ଶୋଇ ମଶାଣି ପର୍ଯ୍ୟନ୍ତ ଆସିଛ, ପ୍ରଭୁ ଭାଇ ହାତରୁ ମୁଖାଗ୍ନି ମଧ୍ୟ ପାଇଯାଇଛ। ତମେ ଆମ ପରିବାର ପାଇଁ ମରିଯାଇଛ।
ଯେହେତୁ ତମେ ଶବ ପାଲଟି ଯାଇଛ, ଭାଉଜ ବିଧବା ହବାକୁ ବାଧ୍ୟ।
ଆରେ ତମେ ସେମିତି କୁହନି। ଏଇ ଦେବୁ, ତମେ ତାକୁ ବିଧବା ସଜେଇ ଦିଅନି। ସେମିତି ହେଲେ ବିଚାରୀଟା ମନକୁ ବହୁତ କଷ୍ଟ ହବ।
ଧର୍ମରେ ଯାହା
ସିଏ ସିନା କିଛି କହିପାରିବନି, ହେଲେ ମନେ ମନେ ମତେ ବହୁତ ଗାଳି କରିବ।
ହିନ୍ଦୁ ଧର୍ମରେ ଯାହା ପରମ୍ପରା ଅଛି, ସେସବୁକୁ ଆମକୁ ମାନିବାକୁ ପଡିବ ନା ନାହିଁ?
ଆସ ଭାଉଜ, ଏ ଅମଣିଷ ସ୍ୱାମୀଟା ଆଗରେ ତମକୁ ଆମେ ବିଧବା ସଜେଇ ଦବୁ।
ଆରେ ତମେ ସେମିତି ଠିଆ ହେଇଛ କଣ? ଦେଖ, ତମେ ବଞ୍ଚିଥାଉ ଥାଉ ତମ ଭାଇମାନେ ମତେ ବିଧବା କରିଦଉଛନ୍ତି। ତମେ ତାଙ୍କୁ ମନା କର, ମନା କର ତମେ।
ପଥର ତୁଳସୀ, ପଥର।
ପଥର ଦେହରେ ଯେତେ ମୁଣ୍ଡ ବାଡ଼େଇଲେ ସେ କଣ ମୁଣ୍ଡର ଆଘାତ ବୁଝିବ? ସେମିତି ଏ ଦରପୋଡ଼ା ମୁର୍ଦାରଟା ପାଖରେ ଯେତେ ବେହୁରା ହେଲେ ସେ ତମର କିଛି କଥା ବୁଝିପାରିବନି ତୁଳସୀ।
ହଁ, ସେଦିନ ମୁଁ ତମକୁ କହିଥିଲି, ମୁଁ ଗୋଟେ ଉଆସୀ କନ୍ୟା, ସ୍ୱାମୀ, ଶଙ୍ଖା, ସିନ୍ଦୁର ଏସବୁ ହଉଛି ମୋ ପାଇଁ ସାତ ସପନ। ହେଲେ ତମେ ମୋ କଥା ଜମା ଶୁଣିଲନି। ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ, ମୋ ମନରେ ଅସରାଏ ସ୍ୱପ୍ନ ଦେଖେଇ ଏ ଘରକୁ ତମେ ନେଇ ଆସିଲ। ଆଉ ଆଜି କହୁଛ, ତୁଳସୀ, ହାତରୁ ଶଙ୍ଖା ସିନ୍ଦୁର କାଢି ବିଧବା ହେଇଯା। ଏଇଆ କହୁଛ ତମେ?
ଏ ତୁଳସୀ, ସମୟ ଲୋ ତୁଳସୀ, ସମୟ। ଏ ସବୁ ପରା ସମୟର ଖେଳ। ଆରେ ତମେ ଏତିକିରେ ଡରି ଯାଉଛ? ତମକୁ ଅନେକ ବାଟ ଯିବାକୁ ହବ ଲୋ ତୁଳସୀ। ଏଇ ସ୍ୱାମୀଟା ପାଇଁ, ଏଇ ସ୍ୱାମୀଟା ପାଇଁ ତମେ ଏତିକି ଟିକିଏ କରିପାରିବନି? ମାତ୍ର ଏକ ବର୍ଷ, ମାତ୍ର ଏକ ବର୍ଷ ପରେ ମୋ ବିବାହ ସରିଗଲେ ମୁଁ ମୋ ନିଜ ହାତରେ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ସଧବା କରିଦେବି ତୁଳସୀ, ପୁଣି ସଧବା କରିଦେବି।
ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି। ଆମେ ସମସ୍ତେ ମଠ ଯିବା। ଗାଧେଇ ପାଧେଇ।